ମେଷ ରାଶି, ଦ ଏମ୍ପରର ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସିଛି। ଦ ଟୁ ଅଫ୍ କପ୍ସ, ଇଏ ବି ରିଭର୍ସ। ଦ ମ୍ୟାଜିସିଆନ୍ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଠିକ୍ ଅଛି, କିନ୍ତୁ କୌଣସି ସାମାନ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, ସ୍ପେଶାଲି ମନ୍ଦିରକୁ ଯିବା ସମୟରେ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, କୌଣସି ପ୍ରୋବ୍ଲେମ୍ ଦୂର ହେଇଯିବ। ଆପଣଙ୍କର ଯାତ୍ରାକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ପଚାରି ବୁଝିକି ଯାତ୍ରା କରନ୍ତୁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, Queen of Swords, Six of Pentacles, the Moon card। ଆପଣଙ୍କର ମାଇଣ୍ଡ ଆଜି ବହୁତ ସୁନ୍ଦର ରହିବ, ପୁରା ହାଇ ପିଚ୍ରେ ରହିବ। ଦାନ ପୁଣ୍ୟ କରିବେ ଆଜି, ଡେୟାରିଂ ରହିବେ, କାମ ତ ବହୁତ ଭଲରେ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟ ବି ଆଜି ଭଲ ରହିବ। ହଠାତ୍ କୌଣସି ଲୋକ ସହିତ କନେକ୍ଟ ହେବେ ଆଜି, ଯାହାଙ୍କ ସହିତ ଆପଣ ବହୁତ ପୂର୍ବରୁ ଥିଲେ ଆଉ କିଛି ଡିଷ୍ଟର୍ବ ହେଇଥିଲା, ଆଜି ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଏକ କ୍ଲୋଜ୍ ଫ୍ରେଣ୍ଡ ଆଜି ଆପଣଙ୍କୁ ବି ହେଲ୍ପ କରିବେ। ଫାଦରଙ୍କର ଭାଇ ଭଉଣୀ ଏମାନଙ୍କ ସହିତ ବି ଆପଣ ଆଜି କମ୍ଫର୍ଟେବୁଲ୍ ରହିବେ, କିଛି ଆଶୀର୍ବାଦ ବି ମିଳିବ, କିଛି ପସନ୍ଦର କାର୍ଯ୍ୟ ଆଜି ହେବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, Queen of Wands, the King of Pentacles, the Fool card। ଆପଣଙ୍କର ଆଜି ପୁରା ଏନର୍ଜେଟିକ୍ ରହିବେ, କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି କିଛି ଚାହିଁବେ। ଆଜି ଆପଣଙ୍କର ଯାତ୍ରା ଭଲ ରହିବ, ହେଲ୍ପ ବି ମିଳିଯିବ। କ୍ୟାରିୟର ରିଲେଟେଡ଼ କୌଣସି ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ଅଫର୍ ମିଳିପାରେ। ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ, ପବ୍ଲିକ୍ କଣ୍ଟାକ୍ଟ ବି ଭଲ ରହିବ। ଆପଣ ଆଜି ଫର୍ମ ଫିଲ୍ଅପ୍ କରିପାରନ୍ତି, ଫର୍ମ ପକାଇ ପାରନ୍ତି, କିଛି ଆପ୍ଲାଏ କରିପାରନ୍ତି। କାମକୁ ଆଜି ପୁରା ଏନର୍ଜେଟିକ୍ ହେଇକି କରନ୍ତୁ, କାମ ବି ଭଲରେ ହେଇଯିବ। ଫାଦରଙ୍କୁ ନେଇକି କିମ୍ବା କୌଣସି ଏଲ୍ଡର ପର୍ସନକୁ ନେଇକି ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା। ବିଷ୍ଣୁ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। କର୍କଟ ରାଶି, the Ace of Pentacles, the Hierophant, the Sun card। ଆପଣ ଆଜି ସନ୍ ଭଳି ପୁରା ଚମକି ଉଠିବେ, ଖୁସିରେ ହେଉ ନହେଲେ କିଛି କାମରେ ହେଉ। ଆପଣଙ୍କର ଆଜି ଗେଟଅପ୍ ଭଲ ରହିବ, ଖାଇବା ଭଲ ରହିବ। ଆଜି ବହୁତ ସ୍ପିରିଚୁଆଲିଟିକୁ ଫଲୋ କରିବେ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ମଧ୍ୟ ହେବେ, ଗୁଡ୍ ନ୍ୟୁଜ୍ ବି ମିଳିବ। ଭାଗ୍ୟ ବି ଆଜି ସାଥି ଦେବ। ପବିତ୍ର ଜାଗାକୁ ବି ଯାତ୍ରା କରିବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆଜି ଅଧିକ କିଛି କନେକ୍ଟ ହେବେ। ଆପଣଙ୍କର କିଛି କାମ ବି ଭଲରେ ହେଇଯିବ। ଖୁସି ଉତ୍ସାହର ସହିତ ଆଜି କିଛି ଡିକ୍ଲାର ବି କରିବେ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା ଉଚ୍ଚ କାର୍ଯ୍ୟ ରିଲେଟେଡ଼୍ କିଛି ଆଜି ଷ୍ଟେପ୍ ନିଅନ୍ତୁ। ସ୍ପେଶାଲି ଆଜି କିଛି ଧର୍ମର ବଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ସିଂହ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Page of Swords, Nine of Cups, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ହେଲ୍ଥ ଇସ୍ୟୁ ହେଉ ନହେଲେ ଆପଣଙ୍କର ପେଣ୍ଡିଂ କାମ କରିନାହାନ୍ତି, ପୁଣି ଆଗ କାମକୁ କରିବାକୁ ପଡ଼ିବ। ସବୁ ଡବଲ ଆଜି ପେନାଲ୍ଟି ଦେବେ, ଡବଲ କାମ କରିବାକୁ ପଡ଼ିବ। ଆପଣଙ୍କର ଆଜି ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି କିମ୍ବା କୌଣସି ହେଲ୍ଥ ଇସ୍ୟୁକୁ ନେଇକି କିମ୍ବା କୌଣସି ରେସ୍ପନ୍ସିବିଲିଟିକୁ ନେଇକି ଆପଣ ଆଜି କିଛି ଠିକ୍ ଡିସିସନ୍ ନେଇପାରିବେନି, ଆଉ ନେଲେ ମଧ୍ୟ ସମୟ ବି ଅଭାବ ହେବ। କିଛି ନା କିଛି ଛୋଟ ଛୋଟ ବାଧା ଆସିବ। ଯେତେବେଳେ ବାଧା ଆସେ, ଛୋଟ ହଉ ବଡ଼ ହଉ, ମନର ବଳ ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ। ମୋତେ କିଛି କରିବାକୁ ଅଛି, ଯାହା ବି ହେଲେ କରିବି, ଏଇ ଜୋସ୍କୁ ରଖନ୍ତୁ। କିଛି କେହି ପ୍ରଶଂସା କରନ୍ତୁ ନ କରନ୍ତୁ, କିଛି ଚିନ୍ତା କରନ୍ତୁ ନାହିଁ। ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। କିଛି ଡିସ୍ପ୍ୟୁଟ୍ରେ ହ୍ୟାଣ୍ଡେଲ୍ କରନ୍ତୁ ଯେତିକ ବାଧ୍ୟ ଅଛି କରିବା ପାଇଁ, କିନ୍ତୁ ଡିସ୍ପ୍ୟୁଟ୍ କରନ୍ତୁ ନାହିଁ କିମ୍ବା ଷ୍ଟାର୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, Knight of Swords, the High Priestess, Nine of Pentacles, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ପାର୍ଟନର ତ ଆଜି ସହଯୋଗ କରିବେ। ଯଦି ଆପଣ କିଛି ନୂଆ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆଜି ଲାଇଫ୍ ପାର୍ଟନର ବି ହେଲ୍ପ କରିବେ, ପ୍ଲସ୍ ଯାହା ସହିତ ଆପଣ ଆଜି କିଛି କାମ କରିବାକୁ ଅଛନ୍ତି ତାଙ୍କଠାରୁ ହେଲ୍ପ ମିଳିବ। ଯାତ୍ରାରୁ ଲାଭ ପାଇବେ। କୌଣସି ଡିଲ୍ ଆଜି ବିଷୟରେ ଚିନ୍ତା କରିପାରନ୍ତି, ପେପର ସାଇନ୍ ବି କରିପାରନ୍ତି, କିମ୍ବା କିଛି କ୍ୟାରିୟରକୁ ନେଇକି, ଆପଣଙ୍କର ପ୍ରଫେସନକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଏ ଦିଗରୁ କିଛି ନ୍ୟୁଜ୍ ବି ମିଳିବ। ଖାଲି କ୍ୟାରିୟର ନୁହଁ, ଆପଣଙ୍କୁ ଆଜି ରିଲେସନ୍ ୱାଇଜ୍ ମଧ୍ୟ କିଛି ଆଜି ଶୁଭ ଖବର ମିଳିବ। ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ।
ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘର କାର୍ଡ, ନିଶ୍ଚୟ ଆସିବେ।
କାର୍ଡଟା ତ ବହୁତ ବଢ଼ିଆ ହେଇଛି, କୋଉଠୁ ଆଣିଲେ?
ଆମ ବାପୁଜୀ ନଗର ଗୁଞ୍ଜନରୁ, ଯାହାର ନୂଆ ବ୍ରାଞ୍ଚ ଡମଣାରେ ବି ଖୋଲିଛି। ସବୁ ଅକେଜନର କାର୍ଡ ମିଳେ, ଖାସ କରି ବାହାଘର କାର୍ଡସର ପ୍ରଚୁର କଲେକ୍ସନ୍ସ ଅଛି। ବାପୁଜୀ ନଗର ପାଣି ଟାଙ୍କି ନିକଟ, ଡମଣା, ଶୈଳେଶ୍ୱର ବିହାର, ଭୁବନେଶ୍ୱର।
ତୁଳା ରାଶି, ଜଷ୍ଟିସ୍ କାର୍ଡ଼ ଆଉ ରିଭର୍ସ ଆସୁଛି, the Page of Cups, the Ace of Swords। ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍, ଗୋଟେ ବ୍ୟାଡ୍ ନ୍ୟୁଜ୍ ମିଳିବ। ଆପଣ ବି ଗୁଡ୍ ନ୍ୟୁଜ୍ ମିଳିଲେ ବି କରିପାରିବେ ନାହିଁ, ଖାଲି ପ୍ଲାନିଂ କରିକି ରହିବେ। ଲୋନ୍ ଫାଇନାନ୍ସକୁ ନେଇକି ଆଜି କିଛି ଗୋଟେ ଚିନ୍ତାରେ ରହିବେ। ଆଜି କିଛି ଯେଉଁମାନଙ୍କର ଲୋନ୍ ଅଛି, ଏ ବିଷୟରେ ଆଜି କିଛି ଷ୍ଟେପ୍ ନେବେ। କୌଣସି ଆଜି ଆନିମାଲ କିମ୍ବା ଇନସେକ୍ଟ ଏମାନଙ୍କ ସହିତ ସତର୍କ ରୁହନ୍ତୁ। ଆଜି ଅନ୍ୟକୁ ସେବା ଦେବେ, ଆପଣଙ୍କୁ ଆଜି ରିଟର୍ଣ୍ଣ ମିଳିବ ନାହିଁ, କିନ୍ତୁ ଷ୍ଟିଲ୍ ସେବା କରନ୍ତୁ। ଯେଉଁ କାମ ଡ୍ୟୁଟି ଅଛି ସେ ଡ୍ୟୁଟି କରିବାକୁ ବାଧ୍ୟ ହେବେ। ହେଲ୍ଥର କିଛି ଇସ୍ୟୁ ହେଇପାରେ, ଖାଦ୍ୟ ଖାଇବା ଏପଟ ସେପଟ ହେଇକି ପେଟର କିଛି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, King of Wands, the Death card ଆପଣଙ୍କ ନିଜ କାର୍ଡ଼ ଆସୁଛି, ଦ ଟୁ ଅଫ୍ ପେଣ୍ଟାକିଲ୍ସ, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି କିଛି ଏଣ୍ଡ ହେବ। କୌଣସି କଥାରେ ନେଇକି କ୍ୟାରିୟର ରିଲେଟେଡ଼୍ ଆପଣ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ। କ୍ୟାରିୟର ୱାଇଜ୍ ଆପଣଙ୍କର କିଛି ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଶତ୍ରୁ ହେଇଯାଇଥିଲେ ଅଫିସରେ, ସେ ଆଜି ସାଇଲେନ୍ସ ରହିବେ, କିଛି ଇଣ୍ଡିକେସନ୍ ମିଳିବ। ଏବେ ତ ଆପଣଙ୍କୁ ଜବ୍ ରିଲେଟେଡ଼୍ ହେଉ, ବିଜନେସ୍ ହେଉ, ମ୍ୟାରେଜ୍ ରିଲେସନ୍ ରିଲେଟେଡ଼୍ କିଛି ନା କିଛି ଆପଣଙ୍କର ବନ୍ଦୋବସ୍ତ ହେବ। ଆର ଏକ ଶବ୍ଦ କିଛି ଆପଣଙ୍କୁ ସୋର କିଛି ପାଇବେ, ଯେଉଁ କୁହନ୍ତି। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆଜି ରିଲାକ୍ସ ଫିଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ପୂଜା ପାଠରେ ଆଗ୍ରହ ଆସିବ, ପେପର ସାଇନ୍ କରିପାରନ୍ତି, ନହେଲେ ଯାତ୍ରା ବି କରିବେ। କିଛି ତ ଆଜି ଶୁଭ କାର୍ଯ୍ୟ ହେବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓಂ ନମ ଶିବାୟ ଆପଣ ଆଜି 108 ଜପ କରନ୍ତୁ। ଧନୁରାଶି, Eight of Swords, the Five of Cups, Three of Cups, A card indicate କରୁଛି ଆପଣଙ୍କୁ ଆଜି କିଛି ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି, କରିବେ, ତା ପୂର୍ବରୁ ସବୁ ଚେକ୍ କରିନିଅନ୍ତୁ, ମୋର ସବୁ କାମ କମ୍ପ୍ଲିଟ୍ ହେଇଗଲା କି, ନଚେତେ ପୁଣି ଆପଣଙ୍କୁ କିଛି ଲୋକଙ୍କର ଆନ୍ସର୍ ଦେବାକୁ ପଡ଼ିବ। ଆଜି ବହୁତ ପ୍ରେସର ରହିବେ, ବିଭିନ୍ନ କାମକୁ ଆପଣଙ୍କୁ କରିବାକୁ ପଡ଼ିବ। ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ମୌକା ମିଳିବ, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ ଆଉ ସେ ଚାନ୍ସକୁ ଛାଡ଼ନ୍ତୁ ନାହିଁ। ଯେତେ ପରିଶ୍ରମ କରିବେ ଆଜି ଆପଣଙ୍କ ପାଇଁକି ବେଟର୍ ରହିବ। ଆପଣଙ୍କର କୌଣସି କ୍ୟାରିୟର ରିଲେଟେଡ଼୍, କ୍ୟାରିୟର ଫିଲ୍ଡର ଏବେ କେହି ଜଣେ ଶତ୍ରୁ ଆସି ହେଇପାରନ୍ତି, ତାକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ନଚେତ ଆପଣଙ୍କୁ କିଛି ପସ୍ତେଇବେ ଆଗକୁ। କେୟାରଫୁଲ୍ ରହିବେ। ଆପଣଙ୍କର ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇପାରେ, ନହେଲେ କ୍ୟାରିୟର ରିଲେଟେଡ଼୍ କୌଣସି ବ୍ୟକ୍ତି ଶତ୍ରୁ ଏବେ ହେଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଗୁଡ଼ ଜଳ ଗାୟତ୍ରୀ ମନ୍ତ୍ର ପାଠ କରି ଅର୍ପଣ କରନ୍ତୁ। ମକର ରାଶି, the Knight of Cups, Seven of Cups, Seven of Swords। ଆଜି କିଛି ବାଲାନ୍ସ ହେଇଯିବ ଆପଣଙ୍କର ସିଚୁଏସନ୍, ଗୁଡ୍ ନ୍ୟୁଜ୍ ମିଳିବ, ଯାତ୍ରା ମଧ୍ୟ କରିବେ, ଆପଣଙ୍କର କାମ କିଛି ହାସଲ ହେବ, ଯେଉଁଥିପାଇଁ ଯାଉଛନ୍ତି ସେଇ କାମଟା ବି ସୁରୁଖୁରୁରେ ହେଇଯିବ।
ଏନର୍ଜେଟିକ୍ ରହିବେ। ଆପଣ ଆଜି କିଛି ରାଇଟିଂ କାମ କରିପାରନ୍ତି। ଆପଣଙ୍କର ଏକ ନୂଆ ହବି, ସୁନ୍ଦର ହବି କୁ କରିବା ପାଇଁକି ଆଜି ଇଚ୍ଛା ବି ହେବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ, ମିଟିଂ ସକ୍ସେସ୍ ହେବ। ଆପଣଙ୍କ ପାଇଁ ଆଜି ଅଫିସର କଲିଗ ହୁଅନ୍ତୁ କିମ୍ବା କୌଣସି ଭାଇ ଭଉଣୀ ହୁଅନ୍ତୁ, ଏମାନଙ୍କ ଠାରୁ ଆଜି କିଛି ଖୁସି ମିଳିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣ ଆଜି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, Nine of Swords, Five of Pentacles। ଆପଣଙ୍କ ପାଇଁ ଆପଣଙ୍କର ପାର୍ଟନର କିଛି ଆପଣଙ୍କୁ ହେଲ୍ପ କରିପାରନ୍ତି। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଆଜି ଏଇ ଦିଗରେ ମଧ୍ୟ କିଛି କିଣାକିଣି ହେବ କି କିଛି କାମ ମଧ୍ୟ ଆକ୍ଟିଭ ହେଇଯିବ। ଏଇ ଦିଗରେ ଟାଇମ୍ ଦେବେ, ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଭୂମି ସମ୍ବନ୍ଧିତ ଯେଉଁମାନଙ୍କର ସବୁ କାମ ଚାଲିଥିଲା କିମ୍ବା ଘର, ଗାଡ଼ି, ଭୂମିକୁ ନେଇକି ଡିଷ୍ଟର୍ବ ଥିଲେ, ଏ ଡିଷ୍ଟର୍ବାନ୍ସ କିଛି ଆପଣଙ୍କର ଦୂର ହେବ। କିଛି ଏନଭାରମେଣ୍ଟ ଚେଞ୍ଜ ହେବାର ପସିବିଲିଟି ଅଛି ଆଗକୁ। ଏଇ ଦିଗରେ କିଛି ନ୍ୟୁଜ୍ ପାଇପାରନ୍ତି। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, କିଛି ଲସ୍ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ, ନିଦ ବି ଠିକ୍ ଭାବରେ ହେବନି। ଆପଣଙ୍କୁ କିଛି ଛାଡ଼ିବାକୁ ପଡ଼ିବ, ଏଇ କଥାକୁ ଆପଣ ଆଜି ବହୁତ ଚିନ୍ତା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ଓಂ ନମଃ ଶିବାୟ ଜପ କରନ୍ତୁ। ମୀନ ରାଶି, Four of Cup, Seven of Wands, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଦାନ ପୁଣ୍ୟ କରିବେ, କିଛି ବହୁତ ସୁନ୍ଦର ଭାବରେ ବାଲାନ୍ସ ମଧ୍ୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଶତ୍ରୁ ଆଜି ଚୁପଚାପ ରହିଯିବେ। ଆପଣ ଯେଉଁଟା ଭୟ ଲାଗୁଥିଲା, ଆଜି ସେଇ ଭୟ ଦୂର ହେଇଯିବ। ଏଇ ବିଷୟରେ କିଛି ଇଣ୍ଡିକେସନ୍ ଆପଣଙ୍କୁ ମିଳିବ। ଏକ ପ୍ରୋବ୍ଲେମ୍ କିମ୍ବା ହେଲ୍ଥ ଇସ୍ୟୁ ହେଉ, ଲୋନ୍ ସମ୍ବନ୍ଧିତ ଯଦି କିଛି ପ୍ରୋବ୍ଲେମ୍ ଥିଲା କିମ୍ବା ଅଫିସରେ କେହି ଡିଷ୍ଟର୍ବ କରୁଥିଲେ ଅଥରିଟି, ଇଏ ଏବେ ଏଇକ୍ଷଣି ଚୁପ୍ ରହିବେ। ଆପଣଙ୍କୁ ପବ୍ଲିକ୍ କଣ୍ଟାକ୍ଟ ଚେଞ୍ଜ ହେବ, ପବ୍ଲିକରୁ କିଛି ଲାଭ ମିଳିବ। କୌଣସି ମ୍ୟାଟରକୁ ଆପଣ କିଛି ନୂଆ ରୂପରେ ଆଜି ଜାଣିବେ। ଆପଣଙ୍କୁ ଭଲ ଖାଦ୍ୟ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ଗଙ୍ଗା ଜଳ, ଗୁଡ଼ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।